ତେବେ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର 14 ଦିନ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଜିଲ୍ଲା ସୋହେଲା ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ। ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ ୱେକୁ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀ ଅନୁଯାୟୀ ଆଜି ସକାଳ 10ଟା 55 ମିନିଟରେ ସୋହେଲା ହଳଦୀପାଲି ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ କରିଦେବେ ମୁଖ୍ୟମନ୍ତ୍ରୀ। ପରେ 56 କୋଟି 67 ଲକ୍ଷ ଟଙ୍କାର 149ଟି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିବେ। 160 କୋଟି 33 ଲକ୍ଷ ଟଙ୍କାର 86ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାପରେ ଦିନ 11ଟା 45ରେ ମୁଖ୍ୟମନ୍ତ୍ରୀ ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ କରିବେ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କେଉଁ ରାସ୍ତା ଦେଇଯିବ, ସେଥିପାଇଁ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ବସ୍ ସୋହେଲାରୁ ଘେଁସ ପର୍ଯ୍ୟନ୍ତ ଡେମୋ ଦେଖାଇଛି। ବରଗଡ଼ ପରେ କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରଥମେ ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲରେ ସାଧାରଣ ସଭାକୁ ଉଦ୍ବୋଧନ କରିବା ପରେ ସ୍ୱତନ୍ତ୍ର ବସ୍ରେ ବିଜୁ ଏକ୍ସପ୍ରେସ we ରାସ୍ତାରେ ଧର୍ମଗଡ଼ ଆସିବେ। ସେଠାରୁ ସ୍ମାର୍ଟ ପାର୍କ ପଡ଼ିଆକୁ ଯାଇ କିଛି ସମୟ ରହିବା ପରେ ହେଲିକପ୍ଟରରେ କୋକସରା ବ୍ଲକର ଆମପାଣିକୁ ଯିବେ। ଆମପାଣିରେ 182 କୋଟି ଟଙ୍କାରେ ବିଜୁ ଏକ୍ସପ୍ରେସ ୱେର ଲୋକାର୍ପଣ କରିବେ। ଧର୍ମଗଡ଼ରେ 7 କୋଟି 84 ଲକ୍ଷ ବ୍ୟୟରେ ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଏବଂ ପ୍ରାୟ 3 କୋଟିର ନିର୍ମିତ ଧର୍ମଗଡ଼ ବସ୍ଷ୍ଟାଣ୍ଡକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିଜୁ ଏକ୍ସପ୍ରେସୱେ, ଯେଉଁଟା କି ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି, ତାର ଏଷ୍ଟିମେଟ୍ କଷ୍ଟ ହେଉଛି 4000 କୋଟିରୁ ଉର୍ଦ୍ଧ୍ୱ, ତାକୁ ଲୋକାର୍ପଣ କରିବେ ଏବଂ ବିଭିନ୍ନ ଆଉ ବି ଅନେକ ମାନେ ପ୍ରକଳ୍ପର ଲୋକାର୍ପଣ ଉଦ୍ଘାଟନ କରିବେ, ଶୁଭ ଉଦ୍ଘାଟନ ଏଇଠି ଷ୍ଟେଜରେ। ତାପରେ ଗୋଟେ ରୋଡ଼ ଶୋ ରହିଛି ସୋହେଲାରୁ ଘେଁସ ପର୍ଯ୍ୟନ୍ତ ଏବଂ ଘେଁସରୁ ସେ ନୂଆପଡ଼ା ଗସ୍ତ କରିବେ, ନୂଆପଡ଼ାରୁ କଳାହାଣ୍ଡି, ଏମିତି ତିନିଟା ଜିଲ୍ଲାରେ ତାଙ୍କର କାଲି କାର୍ଯ୍ୟକ୍ରମ ରହିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ହେଇଛି। ଏଠି ହଳଦୀପଲ୍ଲୀ ଗ୍ରାଉଣ୍ଡରେ ମିଟିଂ କରିବ, ତାପରେ ରୋଡ ଶୋ ରୁ ଗେଷ୍ଟ ଯିବ। ତ ସେଥିପାଇଁ ଆମର ଟୋଟାଲ 4ଟା ଆଡିସନାଲ ଏସପି, 7 ଡିଏସପି ଆଉ 20 ଇନ୍ସପେକ୍ଟର, 100 ଏଏସ୍ଆଇ और ସବ୍ ଇନ୍ସପେକ୍ଟର ଆଉ 20 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି। ତାଙ୍କୁ ସବୁ ରୋଡ ଜର୍ଣ୍ଣି ଆଉ ସବୁ ପଏଣ୍ଟରେ ଭଲରେ ସିକ୍ୟୁରିଟି କରାଯାଇଛି ସବୁ।
ରଞ୍ଜନ ଦେବତା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ରଞ୍ଜନ, ଆଜି ମୁଖ୍ୟମନ୍ତ୍ରୀ ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ ୱେର ଲୋକାର୍ପଣ କରିବେ ଏବଂ ଯଦି ଦେଖିବା ସକାଳ 10ଟା 45ରେ ସୋହେଲା ହଳଦୀପାଲି ପଡ଼ିଆରେ ପହଞ୍ଚିବେ ସାଧାରଣ ସଭାରେ ଯୋଗ ଦେବା ପାଇଁ। ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରିବେ, ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ଗସ୍ତ କରିବେ, ଯାହାକୁ ନେଇ ଜନସାଧାରଣ, ନେତା, ମନ୍ତ୍ରୀ, ପ୍ରଶାସନିକ ସ୍ତରରେ ପ୍ରବଳ ଉତ୍ସାହ ଦେଖାଯାଇଛି। କାରଣ ଗତ ଫେବୃଆରୀ 19 ତାରିଖ ଦିନ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏହାର 14 ଦିନ, 2 ସପ୍ତାହ ପରେ ପୁଣି ଥରେ ବରଗଡ଼ ଜିଲ୍ଲା ଗସ୍ତ ଫୋକସ୍ ରହିଛି ପଶ୍ଚିମ ଓଡ଼ିଶା। ଆଜି ଦିନ 10ଟା 45ରେ ହେଲିପ୍ୟାଡ୍ ଅବତରଣ କଲା ପରେ 10ଟା 55ରେ ମୁଖ୍ୟମନ୍ତ୍ରୀ ସୋହେଲା ହଳଦୀପାଲି ସାଧାରଣ ସଭାରେ ଯୋଗ ଦେବେ ଏବଂ ସେଠି ପାଖାପାଖି 217 କୋଟି 3 ଲକ୍ଷ 64 ହଜାର ଟଙ୍କାର 235ଟି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏଥିସହିତ ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାକୁ ଯୋଡ଼ି ହେବା ପାଇଁ ବିଜୁ ଏକ୍ସପ୍ରେସ we ରୋଡକୁ ମଧ୍ୟ ଲୋକାର୍ପିତ କରିବେ। ସୋହେଲାରୁ ନୂଆପଡ଼ା 118 କିଲୋମିଟର ପର୍ଯ୍ୟନ୍ତ ଏହି ବିଜୁ ଏକ୍ସପ୍ରେସ ୱେକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। କଡ଼ା ସୁରକ୍ଷା ମଧ୍ୟ କରାଯାଇଛି। 4 ଜଣ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ତାଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। 4 ଜଣ ଆଡିସନାଲ ଏସପି, 7 ଜଣ ଡିଏସପି, 20 ଜଣ ଇନ୍ସପେକ୍ଟର, 100 ଜଣ ଏସ୍ଆଇ, ଏଏସ୍ଆଇ ଏବଂ 20 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବରଗଡ଼ ଏସପି ପ୍ରହ୍ଲାଦ ମୀଣାଙ୍କ ତତ୍ତ୍ୱାବଧାନରେ ପୋଲିସ ଫୋର୍ସ କାର୍ଯ୍ୟ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଧାରଣ ସଭା ପରେ ମୁଖ୍ୟମନ୍ତ୍ରୀ ପାଖାପାଖି 11ଟା 45 ମିନିଟ ସମୟରେ ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ରୋଡ ଶୋ କରିବେ ଏବଂ ଲୋକଙ୍କ ସହିତ ଇଣ୍ଟରାକ୍ସନ ହେବ। ରୋଡ ଶୋ ଗଲାବେଳେ ମୁଖ୍ୟମନ୍ତ୍ରୀ ସୁଜାପାଲି ନିକଟରେ ଥିବା ପର୍ଯ୍ୟଟକ ଯାତ୍ରୀମାନଙ୍କ ପାଇଁ ଯାଯାବର ପାନ୍ଥ ନିବାସକୁ 1 କୋଟି 20 ଲକ୍ଷ ଟଙ୍କା ନିର୍ମାଣ ହେଉଥିବା ଯାଯାବର ପାନ୍ଥ ନିବାସକୁ ଉଦ୍ଘାଟନ କରିବେ। ସେହିପରି ବାଟେନଡୁଙ୍ଗୁରି ପେଟୁପାଲି ବାଟେନଡୁଙ୍ଗୁରି ନିକଟରେ ଶହୀଦ କୁଞ୍ଜେଲ ସିଂଙ୍କ ନାମରେ ପାର୍କକୁ ମଧ୍ୟ ଲୋକାର୍ପିତ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ଘେଁସ ପହଞ୍ଚିବେ। ସେଠି ମାଧବ ସିଂଙ୍କ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ପୁଣି ହେଲିପ୍ୟାଡରେ ନୂଆପଡ଼ାକୁ ଯିବେ। ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଅପେକ୍ଷା କେବଳ ସେହି ମୁହୂର୍ତ୍ତକୁ, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ତାଙ୍କର ଅଭିଭାଷଣ ରଖିବେ ଏବଂ ଅନ୍ୟ କେଉଁ କେଉଁ ପ୍ରକଳ୍ପ ଖୋଲିବେ ଏବଂ ଜନସାଧାରଣ କଣ ଉଦ୍ବୋଧନ ଦେବେ, ତାହା ଦେଖିବାକୁ ମଧ୍ୟ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି। ଏବଂ ସବୁଠାରୁ ମୁଁ ସୂଚନା ଦେବାକୁ ଚାହିଁବି, କାରଣ ଘେଁସ ଭଟଲି ନିର୍ବାଚନ ମଣ୍ଡଳୀର ଘେଁସ ଅଞ୍ଚଳକୁ 1993 ମସିହା ଡିସେମ୍ବର 31 ତାରିଖ ଦିନ ସ୍ୱର୍ଗତ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଗସ୍ତ କରିଥିଲେ ଏବଂ କେଇ ବର୍ଷ ପରେ ତାଙ୍କ ପୁତ୍ର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘେସ୍ ଅଞ୍ଚଳରେ ଗସ୍ତ କରିଛନ୍ତି, ଯାହାକୁ ନେଇ ଘେସ୍ ଅଞ୍ଚଳବାସୀ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ଦେଖିଛନ୍ତି। ପ୍ରବଳ ସ୍ୱାଗତ ଉତ୍ସାହ ଉଦ୍ଦୀପନା ସହିତ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସତୀ।
ରଞ୍ଜନ, ଅନ୍ୟପଟେ ଆମେ ଦେଖିବା ଯଦି 14 ଦିନ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଯାଉଛନ୍ତି, ଫୋକସରେ ପଶ୍ଚିମ ଓଡ଼ିଶା ରହିଛି, ଏହାକୁ ନେଇ ସ୍ଥାନୀୟ ଲୋକେ କଣ କହୁଛନ୍ତି?
ନିଶ୍ଚିତ ଭାବରେ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ପୂର୍ବରୁ ଗସ୍ତ, ବାରମ୍ବାର ଗସ୍ତ ନିଶ୍ଚିତ ଭାବରେ ବିକାଶର ବାଟ ଆଗକୁ ନେବ, ଉନ୍ନତିର ପଥ ଆଗକୁ ଯିବ। ଲୋକଙ୍କର ଯୋଉ ବିଭିନ୍ନ ଡିମାଣ୍ଡ ରହିଛି, ଦାବି, ତାହା ମଧ୍ୟ ପ୍ରତିଶ୍ରୁତି ପୂରଣ ହେବ ବୋଲି ଲୋକେ ଆଶା ବାନ୍ଧିଛନ୍ତି ଏବଂ ନିଶ୍ଚିତ ଭାବରେ ନିର୍ବାଚନକୁ ସହାୟକ ହେବ ଏବଂ ବିଜେଡି ପାଇଁ ଅଧିକ ଅଧିକ ଭୋଟ ମଧ୍ୟ ହାତେଇବା ମଧ୍ୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଅଞ୍ଚଳରେ ଗସ୍ତ କରନ୍ତି ସେଇ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେଇଥାଏ, ସେ ମଧ୍ୟ ଲୋକଙ୍କର ଚିହ୍ନ ରହିଛି ଏବଂ ରାଜନୈତିକ ମହଲରେ ମଧ୍ୟ ଜୋର ଚର୍ଚ୍ଚା ଧରିଛି।
ଧନ୍ୟବାଦ ରଞ୍ଜନ ବର୍ତ୍ତମାନ ସୂଚନା ପାଇଁ। ଆମେ ଲଗାତାର ଦର୍ଶକଙ୍କୁ ଅପଡେଟ୍ ଦେବା ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ମଧ୍ୟ ହଳଦୀପାଲି ପଡ଼ିଆରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦର୍ଶକଙ୍କୁ ସେଠାକାର ଚିତ୍ର ମଧ୍ୟ ଦେଖାଇବା।